ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ମୁଁ ଏବେ କଟକରେ ଅଛି ଆଉ ସକାଳୁ ଚା ପିଇ ସାରିକି ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିନେବି। ଆଉ ସମୋସା, ଆଳୁଚପ୍ ତରକାରୀ ମୁଁ ତ ନର୍ମାଲି ଖାଏନି, ବଟ୍ କଟକ ଆସିଲେ ଟିକେ ଖାଇଦିଏ। ତ ଆଜି ଆପଣମାନଙ୍କ ସହିତ କ'ଣ ଭିଡ଼ିଓ ସେୟାର କରିବି, ଆପଣମାନେ ତ ମୋ ଥମ୍ବନେଲ୍ରୁ ଜାଣିସାରିଲେଣି। ଆଉ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆଉ ରିଣ୍ଟୁର ମୋର ଯିବୁ ଆଜି PDS। ମୋର ଆଲବମ୍ ଆଉ ଭିଡ଼ିଓ ସବୁ ରେଡ଼ି ହେଇଯାଇଛି। ତ ଆମେ ଏବେ ଯାଉଛୁ ରିଣ୍ଟୁର ମୋର PDS ଆଉ ପ୍ରାଚୀ ଡିଜିଟାଲ ଷ୍ଟୁଡ଼ିଓ, ଯିଏକି ମୋର କରିଥିଲେ ବାହାଘରରେ ଭିଡ଼ିଓ ଫଟୋସ୍। ତ ଆମେ ସେଇଠି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଦେଖିବା ମୋର କେମିତି କ'ଣ ଏଡ଼ିଟିଂ ଚାଲିଛି, କ'ଣ ଚାଲିଛି। ମୋତେ ଆଲବମ୍ ସିଲେକ୍ଟ କରିବା ପାଇଁ ଫଟୋସ୍ ସବୁ କହିଥିଲେ ଆଲବମ୍ ପାଇଁ, ତ ମୁଁ ଆସିପାରୁନଥିଲି। ତ କଟକ ଆସିଛି, ତ ଭାବିଲି ଟିକେ ଯାଇକି ଦେଖା କରିଦେବି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଚାଲିଛି ମୋର କାମ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ସେୟାର କରିବି। ଆଉ ଲଞ୍ଚରେ ଆମର ଆଜି ହେଉଛି ମଟନ୍। ତ ସମସ୍ତେ ଆସୁଛନ୍ତି, ଦେଖିବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ, PDSରେ ମୁଁ ପହଞ୍ଚି ଗଲିଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ମୋର ଆଲବମ୍, କେମିତି ମୋର ଭିଡ଼ିଓସ୍ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ PDS ଓନର୍ଙ୍କ ପାଖରେ ଆସିକି ପହଞ୍ଚି ଗଲିଣି ଆଉ ଇଏ ହେଉଛନ୍ତି ବାବାଙ୍କ ଫ୍ରେଣ୍ଡ। ତ ଏଇଠି ଦେଖନ୍ତୁ, ମୋର ଫଟୋ ସବୁ ଏଡ଼ିଟିଂ ଚାଲିଛି ଆଉ ରିଣ୍ଟୁର ମୋର ଆସିଛୁ ଟିକେ ସିଲେକ୍ଟ କରିବୁ ଆଲବମ୍ ପାଇଁ ଆଉ ତାପରେ ଭିଡ଼ିଓସ୍ ସବୁ କରିଛନ୍ତି, ତାକୁ ଟିକେ ଦେଖିବୁ। ତ ଏଇଠି ଆମେ ରିଣ୍ଟୁର ମୋର ବସିଛୁ ଆଉ ତାଙ୍କର ଏବେ ଚାଲିଛି କାମ। ତ ଆମେ ବି ବସିକି ସବୁ ସିଲେକ୍ଟ କରୁଛୁ ଆଉ ଏତେ ସାରା ଫଟୋ ସବୁ ଉଠାଇଛି, ତ ସିଲେକ୍ଟ କରିବା ବି ବହୁତ ଡିଫିକଲ୍ଟ। ତ ଏଇଠି ଦେଖନ୍ତୁ, ମୋର ଭିଡ଼ିଓଜ୍ ବି ସବୁ ଏଡ଼ିଟ୍ ଚାଲିଛି ଆଉ ସବୁ ସଙ୍ଗ୍ ସିଲେକ୍ସନ୍ ପାଇଁ କହିଥିଲେ, ତ ରିଣ୍ଟୁ ଯାଇକି ସବୁ ଦେଖୁଥିଲା। ମୁଁ ଏଇଠି ବସିକି ଫଟୋ ସବୁ ସିଲେକ୍ଟ କରିଦେଇଥିଲି ଆଉ ସିଏ ସବୁ ସିଲେକ୍ଟ କରିକି ଦେଖୁଥିଲେ। ତ ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ଟିକେ ଟିକେ ସରିଗଲାଣି ଆଉ ଆମେ ଆଉ ଥରେ ଆସିବୁ ଲଞ୍ଚ ପରେ। ତ ଏବେ ଆମେ ଯାଉଛୁ ଘରକୁ, ଘରେ ଖାଇକି ତାପରେ ଆସିବୁ ଆଉ ଥରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମଟନ୍ ଆସିଯାଇଛି ଆଉ ମମି କରି ବି ବନେଇଦେଲେଣି। ତ ଚାଲନ୍ତୁ ଦେଖିବା କରି କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ଆମେ ଏବେ ଯାଉଛୁ ଖାଇବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ଆଜି ପୁରା ଡେଲିସିୟସ୍ ବାଲା ହେଇଛି। ପାପା ମମି ପାପା ହେରିକା ସବୁ ଖାଇସାରିଲେଣି। ଆମେ ଯାଇଥିଲୁ କାମରେ ରିଣ୍ଟୁର ମୋର। ତ ଚିଣ୍ଟୁ, ରିଣ୍ଟୁ, ମୁଁ, ମମି, ଖୁଡ଼ି କିଛି ଖାଇନୁ। ତ ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ହେଇଛି।
ଗେଷ୍ଟ ଭଳିଆ ଖାଇବୁ ବୋଲି ଆମ ଖାଇବା ଆସିବ, ଆମେ ଖାଇବୁ ମଟନ୍। ଖାଇବୁ ମଟନ୍? ଆଜି ରିଣ୍ଟୁ ଫାର୍ଷ୍ଟ ଟାଇମ୍ ମଟନ୍ ଖାଇବ। ସେ କେବେ ମଟନ୍ ଖାଏନି, ଖାଲି ଆଳୁ ଝୋଳ। ଦେଖିବା ମଟନ୍ ଟେଷ୍ଟ କେମିତି ହେଉଛି, କେମିତି ଲାଗୁଛି। ଦେଖନ୍ତୁ ମଟନ୍ ସାଲାଡ଼। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଖୁଡ଼ି ବି ଆସିଗଲେଣି ଆଉ ମମି, ରିଣ୍ଟୁ, ମୁଁ, ଖୁଡ଼ି ଆମେ ସମସ୍ତେ ଖାଇଦେବୁ। ତ ଖାଇଲା ପରେ ପୁଣି କାମ ଅଛି, ପୁଣି ଯିବି ଆଉ କୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ମମି ପୁରା ବଢ଼ିଆ ମଟନ୍ କରି କରିଥିଲେ, ପୁରା ଟେଷ୍ଟି। ତ ଆମେ ଖାଇଦେଲୁ ସମସ୍ତେ। ଖାଇଲା ପରେ ଟିକେ ସମସ୍ତେ ରେଷ୍ଟ କରିବୁ, ତାପରେ ଯିବୁ। ଆଉ ମୋର ବି ଆଉ ଥରେ PDS ଯିବାର ଅଛି ଆଉ କିଛି ସପିଂ କରିବାର ଅଛି। ତ ଖାଇଲା ପରେ ଟିକେ ସମୟ ପରେ ମୁଁ ଇଭିନିଂରେ ଆସିଯାଇଛି ସପିଂ କରିବା ପାଇଁ। ଆଉ ରାସ୍ତା ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ମୁଁ କୁଆଡ଼େ ଯାଇଛି, କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା କ'ଣ ପାଇଁ ମୁଁ ଆସିଛି, କ'ଣ ସପିଂ କରିବି, କ'ଣ କରିବି। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିକି ବଢ଼ିଆ ଗୋଟେ ସପ୍ରେ ପହଞ୍ଚି ଯାଇଛି, ଯେଉଁଟାକି ମୋର ଫେଭରେଟ୍ ପ୍ଲେସ୍। ଆଉ ଏଇଠି ସବୁବେଳେ ମୁଁ ଶାଢ଼ୀ, ଡ୍ରେସ୍ ସବୁ କିଣିବାକୁ ଆସେ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ମୁଁ କିଣିବାକୁ ଆସିଛି, କ'ଣ ପାଇଁ ଆସିଛି ଆଉ କ'ଣ ସପିଂ କରିବି। ତ ଚାଲନ୍ତୁ ମୋ ସହିତ ଦେଖିବେ କ'ଣ ଅଛି ଜିନିଷ ସବୁ ଆଉ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଦେଖିପାରୁଥିବେ। ତ ଏଇଟା ଆମର କଟକରେ ଦୋକାନ। ତ କଟକରୁ ମୁଁ ଆସିକି ପ୍ରାୟ ସବୁବେଳେ ଡ୍ରେସ୍, ଶାଢ଼ୀ ଯାହା ବି ଦରକାର ହୁଏ ମୁଁ ସବୁବେଳେ କିଣେ। ଆଉ କଟକରେ କଲେକ୍ସନ୍ ମୋତେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୋର କିଣାକିଣି ସରିଗଲାଣି। ଚାଲନ୍ତୁ ଘରେ ଯାଇକି ଦେଖେଇବି କ'ଣ ସବୁ ଆଣିଛି ମୁଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ନେଭି ବ୍ଲୁର ମୁଁ ଗୋଟେ ଡ୍ରେସ୍ ଆଣିଛି, ଯେଉଁଟାକି ବହୁତ ସୁନ୍ଦର। ଆଉ ଏଇଟା ମୁଁ ପିନ୍ଧିଥିଲି, ଆପଣମାନେ ସମସ୍ତେ ଦେଖିଥିବେ। ତ ଏଇ କ୍ଲିପ୍ଟା ମୁଁ ଏଇଠି ଆଡ଼୍ କରିଦେଲି, ଡ୍ରେସ୍ଟା ଆଣିଥିଲି ପିନ୍ଧିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ନେଭି ବ୍ଲୁରେ ପୁରା ୱାର୍କ ହେଇଛି ଆଉ ବହୁତ ସୁନ୍ଦର ଲାଗିଲା। ଆଉ କଟକରେ ତ ମୁଁ ସବୁ ଡ୍ରେସ୍ ପ୍ରାୟ କିଣେ। ତ ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର ଥିଲା, ମୋତେ ବେଶୀ ଭଲ ଲାଗିଲା, ତ ମୁଁ ନେଇକି ଆସିଲି ଆଉ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଏମିତି ସବୁ ପାର୍ଟି ୱେର୍ ଡ୍ରେସ୍ଟା ଥିଲା, ବହୁତ ସାରା ଥିଲା, ବଟ୍ ମୁଁ ଏଇ କଲର୍ଟା ଚୁଜ୍ କଲି, କାହିଁକିନା ମୋର ନେଭି ବ୍ଲୁର ଏତେ ଡାର୍କ ବାଲା କିଛି ଡ୍ରେସ୍ ନଥିଲା। ଆର ଅଲଗା କଲର୍ ବି ଥିଲା, ବଟ୍ ମୋତେ ଏଇଟା ଭଲ ଲାଗିଲା, ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ ଆଉ କ'ଣ ଆଣିଛି ମୁଁ ଦେଖେଇବି। ଆଉ ଏଇଠି ଦେଖନ୍ତୁ ତାର ଦୁପଟ୍ଟା ଆଉ ତାର ପ୍ୟାଣ୍ଟ ଅଛି। ଆଉ ଗୋଟେ ବି ଡ୍ରେସ୍ ଆଣିଛି, ଦେଖେଇବି ଚାଲନ୍ତୁ। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର ଗୋଟେ ଡ୍ରେସ୍ ଆଣିଛି। ତ ଏଇଟା ଦେଖନ୍ତୁ, ୱାଇନ୍ରେ ଏମିତି ହ୍ୱାଇଟ୍ର ପୁରା କାମ ହେଇଛି ଆଉ ଏତେ ସୁନ୍ଦର ଲାଗୁଛି ଡ୍ରେସ୍ଟା ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଦୁଇଟା ଯାକ ମୋର ଆଣିଥିଲି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍।
ଆଉ ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ବି ପାର୍ଟି ୱେର୍ ଡ୍ରେସ୍ ଥିଲା ଆଉ ଏତେ ସୁନ୍ଦର ଲାଗିଲା ମୋତେ ଦୁଇଟା ଯାକ ଡ୍ରେସ୍। ଦୁଇଟା ଯାକ ଟିକେ ୟୁନିକ୍ କଲର୍ ଥିଲା, ତ ମୁଁ ନେଇକି ଆସିଲି। ଆଉ ଏହାର ପୁରା ବ୍ୟାକ୍ ସାଇଡ଼୍ରେ ବି ପୁରା କାମ ହେଇଛି ଆଉ ତାର ପ୍ୟାଣ୍ଟ ଆଉ ଚୁନି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇଭିନିଂରେ ଯାଇଥିଲି କଟକ ଆଉ କଟକ ଦହିବରା ନ ଖାଇଲେ ତ ଭଲ ଲାଗିବନି, ତ ଦହିବରା ଟିକେ ଖାଇଲି। ଆଉ ରାତିରେ ଏଇଠି ଦେଖନ୍ତୁ, ଡିନରରେ ଚିଣ୍ଟୁ ନେଇକି ଆସିଥିଲା, ଆମ ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ଏମିତି ସବୁ ଖାଇଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଗକୁ ଆଉ କ'ଣ କ'ଣ ଦେଖେଇବି ସବୁ ଅଲଗା ନେକ୍ସଟ ଭିଡ଼ିଓରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.